ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଜଳସମ୍ପଦ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ। ଜୁଲାଇ ମାସ ସରିବାକୁ ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ବିଲକୁ କେନାଲ ପାଣି ପହଞ୍ଚି ପାରିନାହିଁ। ବାଲିକୁଦା 16 ନମ୍ବର ଏ କେନାଲ ସଫେଇ ହୋଇନଥିବା ବେଳେ ସଂଗ୍ରାମପୁର, ନାଗପୁର ଓ କାଳିଓ ପଞ୍ଚାୟତର ଶତାଧିକ ଚାଷୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଅଭାବୀ ବର୍ଷା ସାଙ୍ଗକୁ କେନାଲରେ ପାଣି ନ ଆସିବା ଫଳରେ ଚାଷ କାମ ବାଧାପ୍ରାପ୍ତ ହେବା ସହିତ ରୁଆ ଧାନ ବିଲ ଶୁଖିଲା ପଡ଼ିଛି, ଯାହାକୁ ନେଇ ଆଜି ଚାଷୀମାନେ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ କେନାଲ ସଫେଇ କରି ପାଣି ଦେବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରାଉତ, ଜିଲ୍ଲା ପରିଷଦ ସଭ୍ୟ, ବାଲିକୁଦା ଜୋନ୍ 1। ଆଜ୍ଞା, ଦୁଃଖର କଥା, ଆମେ ଜଳସେଚନ ଅଫିସକି ବାରମ୍ବାର ଦୌଡ଼ିଲେ ମଧ୍ୟ ବାଲିକୁଦା ଅଞ୍ଚଳରେ ବହୁତ କେନାଲ ଏପର୍ଯ୍ୟନ୍ତ ଶୁଖିଲା ପଡ଼ିଛି। ସମୟ ଚାଷୀଙ୍କ ପାଇଁ ବହୁତ ହେଇଗଲାଣି, ତଳି ବୁଢ଼ା ହେଇଗଲାଣି। କିନ୍ତୁ ବାଲିକୁଦା ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ବ୍ୟବହାର ଠିକ୍ ହେଲାନି। ତାର କାରଣ ଅଛି, ଏଇ ନିର୍ବାଚନ ମଣ୍ଡଳୀର ଲୋକ ଏଠି ରହିଥିବାରୁ ତାଙ୍କ ଉଦାସୀନତା ଆମକୁ ଭାରି ଦୁଃଖ ଲାଗୁଛି। ତେଣୁ ଆମର ଦାବି, ସବୁ କେନାଲକୁ ପାଣି ଦିଆଯାଉ, ଚାଷୀମାନେ ସୁରୁଖୁରୁରେ ଚାଷ କରନ୍ତୁ।
ପୂର୍ବତନ ଜିଲ୍ଲା ପରିଷଦ, ସଂଗ୍ରାମପୁର। 16 କ କେନାଲରେ ଜୁଲାଇ ଶେଷ ପର୍ଯ୍ୟନ୍ତ ପାଣି ଆସିନାହିଁ। ମରୁଡ଼ିର ଶେଷ ସୀମାରେ ଚାଷୀ ପହଞ୍ଚି ସାରିଛନ୍ତି। ତଳି ଘେର ଜଳିଗଲାଣି। ଚାଷୀମାନେ ହା ହତାଶ ବେଳେ SDO ବାଲିକୁଦାଙ୍କ ନିକଟରେ ପହଞ୍ଚିକିରି ଦାବି କରିଥିଲୁ 27 ତାରିଖରେ। SDO ମହୋଦୟ 2 ଦିନ ଭିତରେ ପାଣି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ତାଙ୍କ ପ୍ରତିଶ୍ରୁତି ପାଣିରେ ଗାର। ସେ ବର୍ତ୍ତମାନ ଚାଷୀଙ୍କ କଥା ଶୁଣିବାକୁ ପ୍ରସ୍ତୁତ ବି ନୁହନ୍ତି। ପମ୍ପ ଦ୍ୱାରା ଚାଷୀଙ୍କୁ ପାଣି ଯୋଗାଇବ ବୋଲି ଛୁଆଙ୍କୁ ଚକୋଲେଟ୍ ଖାଇଲା ଭଳିଆ କଥା ଗୁଡ଼ିଏ କହୁଛନ୍ତି। ବର୍ତ୍ତମାନ ଅବସ୍ଥା ସାଂଘାତିକ, ଚାଷୀ କୂଳ ହତାଶ। ଏ ସମୟରେ ଅଧିକାରୀମାନେ ନିଦ୍ରା ଶୋଇଛନ୍ତି, ଭାରି ଦୁଃଖଦାୟକ କଥା। ଜଳସମ୍ପଦ ମନ୍ତ୍ରୀ ଥିଲେ ମଧ୍ୟ ବାଲିକୁଦା ଏରିଆ, ସଂଗ୍ରାମପୁର ଏରିଆକୁ ପାଣି ଆସୁନି, ସେଠାରୁ ଆଉ ଦୁଃଖଦାୟକ କଥା କିଛି ନାହିଁ। ତେଣୁ ଆମର ଦାବି ହେଉଛି, 16 କ କେନାଲରେ ପାଣି ଜରୁରୀକାଳୀନ ଭିତରେ, ଯୁଦ୍ଧକାଳୀନ ଭିତରେ ଯୋଗାଇ ଦେବା ହେଉଛି ଆମର ଦାବି। ସେଥିପାଇଁ ଜଳସମ୍ପଦ ବିଭାଗ ଯେଉଁ ନିଦ୍ରା ଶୋଇଛନ୍ତି, ତାହା ଭାଙ୍ଗିବା ଉଚିତ ଏବଂ ଜାଗ୍ରତ ହେବା ଦରକାର, ଚାଷୀମାନଙ୍କ ନିକଟତର ହେବା ଦରକାର। 16 କରେ କେନାଲର 2 ଦିନ ଭିତରେ ପାଣି ଛାଡ଼ିବା ଆମର ଦାବି।
ମୁଁ ଗୌରାଙ୍ଗ ଚରଣ ସାହୁ। ଆମ ଘର ହେଉଛି କୁମ୍ଭାରୀ ଗୋଗଳ। 16 କ କେନାଲର କାଳିଆ 6 ମାଇନରର ଚାଷୀ ମୁଁ। ବର୍ତ୍ତମାନ ମାସେ ହେଲାଣି ପାଣି ଦେଖା ନାହିଁ। ଆମେ ଯେମିତି ମଟର ଫଟର ଭଲ ମନ୍ଦରେ ତଳିଟା ପକାଇ ନେଇଛୁ। ଆମର ତଳି ହେଲାଣି 55 ଦିନର ତଳି। ରଜଠୁ ପଡ଼ିଛି ତଳି, ଖାଲ ବିଲ ରୁଇଁ ବୋଲି ତଳି ପଡ଼ିଛି। ଏପର୍ଯ୍ୟନ୍ତ ବର୍ଷା ନାହିଁ ନା କିଛି ନାହିଁ, ତଳି ରୁଆ ରୁଇ କିଛି ନାହିଁ। ବର୍ତ୍ତମାନ କେନାଲ କଥା ଦେଖିଲେ, କେନାଲ ଫାଳେ ସଫା ହେଇଛି, ଫାଳେ ସଫା ନାହିଁ। ଆମ ପଟକୁ କାଳିଆ 6 ମାଇନରରୁ ଫାଳେ ସଫା ହେଇଛି, ଫାଳେ ସଫା ନାହିଁ। ପାଣିର କିଛି ଆଶଙ୍କା ନାହିଁ। ପରେ ଆମେ 27 ତାରିଖ ଦିନ ଆସିଥିଲୁ, ଏଇଠୁ କହିଲେ ଆମେ 2 ଦିନ ଭିତରେ ଯୋଗାଯୋଗ କରିବି ପାଣି ପାଇଁ। ପୁଣି ପାଣି ଫାଣି ନାହିଁ। ଏଇଠୁକୁ ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ମହୋଦୟ ଫୋନ୍ କରିବାରୁ କହିଲେ, ଆମେ ଏଠି ବସୁଛୁ, ଆପଣ ଆସନ୍ତୁ। ନା ନାଇଁ, ମୁଁ କୌଣସି ମତେ ଯାଇପାରିବିନି, ଆପଣ ସେମିତି ବସିଥାନ୍ତୁ।
କ'ଣ ଦାବି କରୁଛନ୍ତି ଆପଣ?
ଆମର ଦରକାର କେନାଲରେ ପାଣି ଆସିଲେ ଆମର ଶାଖା କେନାଲ ଠାରୁ ଆରମ୍ଭ କରି ସବୁ କେନାଲ ପାଣି ମାଡ଼ିବ, ଲୋକ ରୁଆ ରୁଇ କରିବେ କି ତଳିରେ ପାଣି ମାଡ଼ିବ। ମୋଟେ ପାଣି ନାହିଁ ଆମର। ଆମେ ଚିନ୍ତା କେତେ ଗର୍ବର ସହ ଆମେ ଛାତି ଫୁଲଉଥିଲୁ, ଆମର ମନ୍ତ୍ରୀ ଅଛନ୍ତି, ଆମର ସବୁ ଅଛନ୍ତି, ଆମର ପାଣିର ଅଭାବ ରହିବ ନାହିଁ। କିନ୍ତୁ ପାଣିର କିଛି ନାଁ ଗନ୍ଧ ନାହିଁ, ତଳି ମରିଗଲାଣି। ଆଉ କିଛି ଆମେ ଚାଷୀ ପୁରା ହା ହତାଶରେ ଜଳି ପଡ଼ି ପାଉଁଶ ହେଇଯିବେ, ମରିବ ଗୋଟେ ମରିଯିବେ ଚାଷୀମାନେ ସବୁ।
ଠିକ୍ ଅଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବି।